କେନ୍ଦ୍ରାପଡ଼ାରୁ ଆସିଥିଲେ? କେନ୍ଦ୍ରାପଡ଼ାରୁ ଆସିଥିଲେ? କେନ୍ଦ୍ରାପଡ଼ା ଲୋକ ଅଛନ୍ତି? ନାଇଁ, କେନ୍ଦ୍ରାପଡ଼ା ନାହିଁ ତ?
ପାଇଲେ ନାଇଁ?
କେନ୍ଦ୍ରାପଡ଼ା।
ତାହେଲେ ତାଙ୍କୁ ପଚାରିଲେ।
ଆପଣଙ୍କ ଗୋଟେ କେନ୍ଦ୍ରାପଡ଼ା କି? କେନ୍ଦ୍ରାପଡ଼ା ଅଛନ୍ତି? କ'ଣ ଆପଣଙ୍କର ଡେଥ୍ କେସ୍ କିଏ ଅଛି? ଇଆଡ଼େ ଆସନ୍ତୁ। ଆପଣଙ୍କର କିଏ ଡେଥ୍ କରିଛି?
କ'ଣ କରିବା? ହୁଁ। ହୁଁ।
ପଚାରିଲେ ଆଉ ଟିକେ ପିଙ୍କ୍ ସାର୍ଙ୍କୁ।
ହୁଁ ହୁଁ ହୁଁ। ହୁଁ, ହଁ।
ହଁ ସାର୍, କ'ଣ ପାଇଲେ କି କିଛି ଖବର? ଆଉ କିଛି ଖବର ନାହିଁ। ଏଇଠି ହେଲେ ମୁଁ ବହୁତ ଲୋକ ପଚାରିଲେନି, କେହି ହେଲେ କିଛି କହିପାରୁନାହାନ୍ତି। କ'ଣ କରାଯିବ କହିଲେ? ଆଉ ଯିଏ ଆଣିଥିଲା ସେ କ'ଣ କହୁଛନ୍ତି? ଯୋଉ ଆଣିଥିଲେ ତାଙ୍କେ ସେ କିଛି ଖବର ଦେଲେ କି ଆଉ କିଛି ପରଫେକ୍ଟ ନ୍ୟୁଜ୍?
ଟିକେ ବ୍ୟସ୍ତ ଅଛି, ରହ, ମୁଁ କଥା ଅନଲାଇନ୍।
ହଁ, ଯେ ବର୍ତ୍ତମାନ ସେମାନେ ଅଛନ୍ତି କୋଉଠି ତାଙ୍କୁ ତ କହିବେ ତ ମସଜିଦ ପାଖକୁ ଯାଆନ୍ତୁ, ନଚେତ୍ ତାଙ୍କୁ କହିଦେବେ ଯେ ଫାଣ୍ଡି ପାଖକୁ ଆସିଲେ। ସେ ଫାଣ୍ଡି ପାଖରେ ରହିଲେ ତ ମୁଁ ଯଦି ଆପଣ ସେଇଠି ଅଛି, ସେଇଠି ନାହିଁ, ଏଇଠି ନାହିଁ, କ'ଣ କରାଯିବ? ହଁ, କହିକି ଦେଖନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯୋଉ ଲୋକ ଖବର ଦେଇଥିଲେ ଆସିଲେନି ବୋଲି ତାଙ୍କୁ ଏଥିରେ କହୁଛନ୍ତି। ଆଉ କାମ ସାରିକି।
କୁଆଡ଼େ କୁଆଡ଼େ ଖୋଜିଲେଣି? ଖୋଜିଲେଣି କୁଆଡ଼େ କୁଆଡ଼େ?
କୁଆଡ଼େ ଆମର ଫାଣ୍ଡି କିଛି ପଚାରି ଯାଇକି ସେ ଯୋଉ ମସଜିଦ ପାଖକୁ ଏଇଠି।
କେତେ ଘଣ୍ଟା ହେଲାଣି ବୁଲିଲେଣି ଏମିତି?
ଏ ପ୍ରାୟ ଏଠି ପ୍ରାୟ ଘଣ୍ଟାଏ ବିତିଲାଣି ଆଉ ଏତେ ତ।
ଓହୋ।
ଫାଣ୍ଡି ପାଖରେ ବସିବେ, ନିଶ୍ଚିତ ଏଇଠି ଆସିବେ।
ଆସିଗଲେ କାର୍ତ୍ତିକ ପାଣ୍ଡିଆ 20।
ହଁ, ଦଉଛି।
ଯେତେବେଳେ ଆମେ ସେଇଠି ସ୍ଥିର ହେଲୁ।
ଆପଣ ଯାଇକି ଖାଲି ପଚାରିକି ଆଇଲେ କି ନହେଲେ ସେଇଠି କହିବେ, ସେଇ ଫାଣ୍ଡିରେ କହିବେ ବୋଲେ ଆଜ୍ଞା କିଏ ଆସିକି ସିଏ ସେଠୁ ତାଙ୍କୁ ଆସିକି ଅପେକ୍ଷା କରନ୍ତୁ, ସେମାନେ ଆପଣଙ୍କୁ ଖବର ଦେବେ। ସେମାନେ ଆମର ସବୁ ନମ୍ବର ତାଙ୍କ ପାଖରେ ଅଛି। ଆଉ ଆପଣ ଗିରି ଗିରି ହେଇପାରିବେ।